Friends, welcome back to my channel. ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ।
ଏବେ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ପୁରା ଜଙ୍ଗଲ ରାସ୍ତା, ଚାରିଆଡ଼େ ଖାଲି ପାହାଡ଼, ଗଛ ଆଉ ଜଙ୍ଗଲ। ଆଉ ମୁଁ ଯେହେତୁ ଏକା ବାଇକ୍ ଚଲାଉଛି, ସବୁ ଭିଡ଼ିଓ କରିପାରୁନି। ତଥାପି ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଖାଉଛି, ଆପଣମାନେ ଦେଖନ୍ତୁ। ଆଉ ଟିକେ ପରେ ଆମେ ଯାଇକି ପହଞ୍ଚିଯିବୁ ମା ବିରିଜାଇଙ୍କ ମନ୍ଦିର ପାଖରେ। ଆଉ ସେଇଠି ଆମର ସବୁ ଗାଁ ଲୋକମାନେ ବଣଭୋଜି କରୁଛୁ। ତ ଆପଣମାନେ ଦେଖନ୍ତୁ, ମୁଁ ଭିଡ଼ିଓରେ ଆଗକୁ ଦେଖେଇବି। ଏବେ ଦେଖନ୍ତୁ, ଆମେ ଯାଉଛୁ ବାଇକ୍ରେ, ମୁଁ ବୁଲେଟ୍ ନେଇକି ଆସିଛି। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ମା ବିରିଜାଇଙ୍କ ମନ୍ଦିର ପାଖରେ। ଆଉ ଏଠି ଦେଖନ୍ତୁ, ଚାରିଆଡ଼େ ଜଙ୍ଗଲ, ମଝିରେ ମନ୍ଦିରଟି ଅଛି। ଆଉ ଏଠି ଆମର ବଣଭୋଜି ହେଉଛି। ମୁଁ ମୋର ନେକ୍ସଟ ଭିଡ଼ିଓରେ ଗୋଟେ ସେପାରେଟ୍ ଭିଡ଼ିଓ କରିକି ଏଇ ମନ୍ଦିରର ଭିଡ଼ିଓ ଆପଣଙ୍କୁ ଦେଖେଇବି। ଏବେ ମୁଁ ଖାଲି ଆମର ଫିଷ୍ଟର ବା ବଣଭୋଜିର ଭିଡ଼ିଓ କରିକି ଦେଖାଉଛି।
ଆଜ୍ଞା, ଆମେ ଆଜି ବିରିଜାଇ ଆସିଛୁ ଗୋଟେ ଗାଁର ଖୁସି ପାଇଁ। ହଁ, ଗୋଟେ ଭାଇ ଭାଇ ବୋଲେ ଗୋଟେ ଖୁସିରେ ଆଜି ମନ ଗୋଟେ ଦେଇଛି। ହଁ, ଖୁସିରେ ଆମେ ଗୋଟେ ଆସିବୁ, ଗୋଟେ ଭୋଜି ଭାତ କରିବୁ କାର୍ତ୍ତିକ ମାସ ପାଇଁ। ହଁ, ସରିଲାନି। ହଉ, ଆଜି ତ ଅଛି ଆଉ ପଡ଼ିବ ଆଉ। I like it.
ଭାଇର କହିବା କଥା ହେଲା କି ଛାଡଖାଇ ପାଇଁ ଭୋଜି ହେଉଛି। ଦେଖନ୍ତୁ, ଏଠି ଆମର ପରିବା କଟାକଟି ସବୁ ପ୍ରିପାରେସନ୍ ଚାଲିଛି। ଆଉ ସେଠି ଆଗରେ ଆମର ରୋଷେଇ ହେଉଛି। ଏଠି ଆମର ମଟନକୁ କଷା ହେଉଛି। ଆମର ଆଜି ହେବ ସ୍ପେଶାଲ ମଟନ ଘାଣ୍ଟ। ଏବେ ଆମର ସବୁ ଗାଁ ଲୋକମାନେ ଏଠି ମନ୍ଦିରରେ ଆଉ ବାହାରେ ସବୁ ବୁଲାବୁଲି କରୁଛନ୍ତି। ତ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ, ଏଠି ଗାଁ ଲୋକମାନେ ସବୁ ବସିକି ତାସ ଖେଳୁଛନ୍ତି। ସେପଟେ ଆମର ରୋଷେଇ ଚାଲିଛି ଆଉ ଏଠି ଏମାନେ ତାସ ଖେଳିକି ଟାଇମ୍ ପାସ୍ କରୁଛନ୍ତି।
90ରେ ଅଛି, ଆଇଡିଆରେ ଖେଳ ହଉଛି 90।
ଦେଖନ୍ତୁ, ଆମ ଗାଁର ପାଖାପାଖି 200ରୁ 250 ଲୋକ ଆସିଛୁ। ଆଜି ଆମର ବଣଭୋଜି ହେବ। ଆଉ ବଣଭୋଜି ଆମର ସ୍ପନ୍ସର କରୁଛନ୍ତି ଆମ ଗାଁର ମନୋଜନା, ଆମ ଗାଁର ସରପଞ୍ଚ। ଦେଖନ୍ତୁ, ଏବେ ଆମର ସନ୍ଧ୍ୟା ହେଇଗଲାଣି ଆଉ ଲୋକମାନେ ପୁରା ଲାଇନ୍ ସେ ବସିଯାଇଛନ୍ତି। ଆଉ ଏବେ ଆମର ଖାଇବା ଆରମ୍ଭ ହେବ। ଯେହେତୁ ଟିକେ ଲେଟ୍ ହେଇଯାଇଛି, ଟିକେ ମାନେ ଅନ୍ଧାର ହେଇଗଲାଣି, ତ ଆପଣଙ୍କୁ ଦେଖାଯିବ କି ନାହିଁ, ମୁଁ କ୍ୟାମେରାରେ ଭିଡ଼ିଓ କରିକି ଆପଣଙ୍କୁ ଦେଖାଉଛି। ଆଉ ଦେଖନ୍ତୁ, ଏଠି ସବୁ ଲୋକମାନେ ସବୁ କେମିତି ସବୁ ଲାଇନ୍ ସେ ଗୋଲ ହେଇକି ବସିଛନ୍ତି। ଏବେ ଆମର ବଢ଼ା ବଢ଼ି ଆରମ୍ଭ ହେଇଗଲାଣି ଆଉ ଟିକେ ପରେ ଆମେ ଖାଇବୁ। ଯେମିତି ମୁଁ କହୁଥିଲି, ଏଇଟା ଆମର ଗାଁର ସରପଞ୍ଚ ମନୋଜ ପ୍ରଧାନ, ସେ ଆମର ଏ ବଣଭୋଜିକୁ ସ୍ପନ୍ସର କରୁଛନ୍ତି। ଆଉ ବାକି ଦେଖନ୍ତୁ, ସବୁ ଗାଁ ଲୋକମାନେ ଆସିକି ଏଠି ଆମେ ବଣଭୋଜି କରିକି ବାହାରିବୁ ଆଉ ଟିକେ ପରେ ଘରକୁ। ତ ଏବେ ଆଉ ଟିକେ ପରେ ଆମର ଖାଇବା ବି କମ୍ପ୍ଲିଟ୍ ହେଇଯିବ।
ମତେ ଟିକେ ସାଲାଡ଼।
କିନ୍ତୁ ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ଆଉ ସମସ୍ତେ ଆମେ ମୋବାଇଲରେ ଲାଇଟ୍ ଲଗେଇକି ଖାଇବୁ। ତ ଆପଣ ଦେଖନ୍ତୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ମଟନ୍ ଘାଣ୍ଟ। ଏଇଟା ଆମର ସ୍ପେଶାଲ ଭାତ, ଡାଲି, ସାଲାଡ଼ ଆଉ ମଟନ୍ ଘାଣ୍ଟ। ଆଉ ଯେଉଁମାନେ ଭେଜ୍ ଖାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ମିକ୍ସ ଭେଜ୍ ତରକାରୀ ବି ହେଇଛି। ତ ଦେଖନ୍ତୁ।
ଏ ଦେଖାନ୍ତୁ।
ଦେଖନ୍ତୁ, ପୁରା ଅନ୍ଧାର ହେଇଯାଇଛି। ସମସ୍ତେ ଆମେ ମୋବାଇଲ ଲାଇଟ୍ ଲଗେଇକି ଖାଉଛୁ। ଏଇଟା ଗୋଟେ ମଜା, ଆମ ଗାଁ ଲୋକ ସବୁ ମିଶିକି ଆସିଛୁ, ଗୋଟେ ବଣଭୋଜି କରିକି ଖାଇକି ଯାଉଛୁ। ଗୋଟେ ମଜା, ଗୋଟେ ଖୁସି।
ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ।
ଆଉ ଯେମିତି ମୁଁ କହୁଥିଲି, ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମା ବିରିଜାଇ ମନ୍ଦିରର ଗୋଟେ ସେପାରେଟ୍ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ମୋ ଚ୍ୟାନେଲକୁ ଏବେଠୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ରହୁଛି, thank you, thanks for watching.